ଏଠି ଗୋବରରେ ଲେପା ଯାଇଛି। ସାମ୍ନାରେ ରହିଲା ତୁଳସୀ ଚଉରା। ଆଉ ସକାଳୁ ସକାଳେ କୁଚିରେକା ସବୁ ଉଠିଗଲେଣି। ଜାଣିଥିବେ ପ୍ରଥମାଷ୍ଟମୀ। ଏଇ ପ୍ରଥମାଷ୍ଟମୀରେ ଘର ଝିଅ ସବୁଠୁ ବଡ଼, ସେମାନଙ୍କୁ ପୂଜା କରାଯାଏ। ନୂଆ ବସ୍ତ୍ର ଧାରଣ କରେ ଆଉ ସେସବୁ ପୂଜା ହେବ। ତ ବର୍ତ୍ତମାନ ଘଟ ବସିବ, ନଡ଼ିଆ ଗୋଟେ ବିଛେଇବା। ଏଇଠି ଆମର ନଡ଼ିଆ ଗଛ ଅଛି। ଏଇ ନଡ଼ିଆ ଗଛର ଗୋଟେ ନଡ଼ିଆ ବିଛେଇବା। ନଡ଼ିଆ ତ ନୁହେଁ, ଛୋଟିଆ ଡାବ ଗୋଟେ ବିଛେଇବା। ତ ସକାଳୁ ସକାଳୁ ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି। ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ମର୍ଣ୍ଣିଂରେ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଆଉ ଦିନସାରା ଭିଡ଼ିଓର ଯାହା ବି ହେବ ଆପଣ କଣ୍ଟିନ୍ୟୁ ଦେଖୁଥିବେ। ଆଉ ଭିଡ଼ିଓ ଯଦି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲ୍କୁ ମୋ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ବାଡ଼ି ପଟରୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଏବେ ନଡ଼ିଆ ଗଛ ମୂଳରେ ଅଛି। ଚେଷ୍ଟା କରୁଛି କି ଗୋଟେ ନଡ଼ିଆ ଗଛ ଭଲ ଡାବ ବିଛେଇମି, ଛୋଟିଆ ଡାବ। ଆଉ ତାକୁ ଗୋଟେ ବଡ଼ ବାଡ଼ି ଧରିକି ବିଛେଇମି। ଯଦି ବେତାଳ ବି ପଡ଼ିଯିବ, ଏଠି ମୋ କଦଳୀ ଗଛ, ପଣସ ଗଛ, ଏ ଗଛ ଗୁଡ଼ା ଭାଙ୍ଗିଯିବାର ଚାନ୍ସ ବି ଅଛି। ତ ତାକୁ ଠିକ୍ଠାକ୍ ସେ ବିଛେଇବା, ନହେଲେ ଦେଖିବା ଏ ଗଛଟା ନହେଲେ ବିଛେଇବା। ଏଇଟାରେ ଯଦି ନ ହେବ, ତାହେଲେ ଏପଟ ଗଛର ଚେଷ୍ଟା କରିବା ବିଛେଇବା ପାଇଁ। ଆଉ ଆମର ଏଠି ଦୁଇଟା କମଳା ଗଛ ହେଇଛି, କମଳା ପୁରା ଭର୍ତ୍ତି, ଖାଇବା ପାଇଁ ଲୋକ ନାହାନ୍ତି। ଚାଲ ଏଇଠି ଚେଷ୍ଟା କରିବା। ଏଇଠି ବାଡ଼ି ପାଇବା ଦରକାର। ଲମ୍ବା ଦରାଞ୍ଚି ବାଡ଼ି ଅଛି ନା? ଏଇଟା ଗୋଟେ, ଏଇଟା ଗୋଟେ, ଏଇଠି ତିନିଟା ଅଛି। ତିନିଟା ଭିତରେ ଏଇଟା ଲମ୍ବା ଜଣା ପଡ଼ୁଛି। ଏ ବାବା, ଏଇଟା ଲମ୍ବା ଜଣା ପଡ଼ୁଛି। ଦେଖିବା, ବିଛେଇବା ଚାଲ। ଦରାଞ୍ଚି ବାଡ଼ିଟାକୁ ଧରିଛି, ହେଲେ ଦେଖିବା ଏଠି ପାଇବ କି ନାହିଁ। ବେଶ ପାଇବା ବଡ଼ କଷ୍ଟ ହେଇଯିବ। ଦରାଞ୍ଚି ବାଡ଼ିର ହାଇଟ୍ ଏତିକ, ଗଛ ରହିଲାନି କେତିକ ହେଲା। ଏଇଟା ବଢ଼େଇ ନେବି, ବଢ଼େଇ ନେବି, ପାଇବନି। ଏଠି ପାଇବନି। ଦେଖି ଏଇ ଗଛଟାରେ ଦେଖିବା, ଟ୍ରାଏ କରିବା। ଏଟାରେ ବି ପାଇବନି। ଏ ଘର ଉପରକୁ ଉଠିବା ପାଇଁ ପଡ଼ିବ। ତ ଛାତ ଉପରକୁ ଏବେ ପଳେଇ ଆସିଲି। ଆମର ସୋଲାର ଲାଇଟ୍ଟା କି ତାକୁ ବସା ଯାଇନା ଆଜି, ଏଇନା ବସେଇ ଦେବା। ଆମର ଏତିକି ବଡ଼ ସୋଲାର ପ୍ୟାନେଲଟା ଅଛି। ବ୍ଲଗ୍ରୁ ତ ଆଗରୁ ଦେଖେଇଥିଲି ଆପଣଙ୍କୁ। ଖରା ଆସିଲା ମାନେ ଅଟୋମେଟିକ୍ ଚାର୍ଜ ନେବ, କାହିଁକିନା ଇଏ ୟୁଜ୍ ହେଇଥିଲା କାଲି। ତ ଏଠୁ ପାଖ ଦେଖାଯାଉଛୁ, ପାଇଯିବ ପ୍ରାୟ। ଏଇଠି ପାଇଯିବ, ଏଇଠି ଦରାଞ୍ଚିଟା ପାଇଯିବ। ବିଛେଇବା। ବର୍ତ୍ତମାନ ମୁଁ ଦରାଞ୍ଚିଟା ନେଇ ନେମି। ଏଇଠି ଅଛି ନଗି ବାଡ଼ି, ଏଇଠି ପାଇଯିବ ବୋଧେ, ଚେଷ୍ଟା କରୁଛୁ। ଆଇସା, ହଁ ଭାଇ, ପାଇଯିବ ଏଇଠି, ଏଇଠି ପାଇଯିବ। ତ ସେଟା ବିଛେଇବା, ବେଡ଼ସିଟ୍ଟା ହେନେ ଯାଇକି ବିଛେଇବା। ଗୋଟେ ବେଡ଼ସିଟ୍ ଦେଇଦେବା, ବେଡ଼ସିଟ୍ ଦେଇ ଦେଇକି ବିଛେଇ ଦେବେ, ଆଉ ଫାଟିବନି। ନହେଲେ ତଳେ ପକା ଅଛି ନା, ଏଇଟା କଚାଡ଼ିକି ଫାଟିଯିବ। ଆଉ ନଡ଼ିଆ ଗଛ ସିନା ଅଛି, ନଡ଼ିଆ ତୋଳିକି ଖାଇବା ବଡ଼ କଷ୍ଟ ହେଇଯାଉଛି। ତ କେମିତି ଟାଇପ୍ର ବିଛେଇମି ଆପଣମାନେ ଦେଖିବେ। ପୁରା ଦରାଞ୍ଚିଟା ପାଇଯାଉଛି ଦେଖ। ତମେମାନେ ଉପରକୁ ଚାହିଁଥିବ, ଖସେଇନା। ଏଇଟା ଆଉ ଟିକେ ତୋରି ଆଡ଼କୁ ବନ୍ଧନ ଟିକେ ଆସିବ, ଦେଖିବୁ ଠିକ୍ ସେ ଠିଆ ହେଇଥିବ।
ଦୁଇଟା ପଡ଼ିଲା। ବର୍ତ୍ତମାନ ଦୁଇଟା ଡାବ ଖସିଲା, ଗୋଟେ ଫାଟିଗଲା, ନଷ୍ଟ ହୋଇଗଲା, ଆଉ ଗୋଟେ ହାଲକା କି ରହି ଅଳ୍ପ କି ବର୍ତ୍ତିଗଲା, ରହିଗଲା। ତ ଚାଲ ଯିବା, ଆଉ ଯାହା ଯାହା କାମ ହେଉଛି ଦେଖିବେ। ତ ଡାବଟା ପଡ଼ିକି ଫାଟିଗଲା, ଦେଖିବା ଚାଲ। ଏଇଟା ଦେଖ, ପଡ଼ିକି ପୁରା ଛତୁ ହେଇଗଲା, ଆଉ ସେଇଟା ଠିକ୍ଠାକ୍ ରହିଲା। ଏଇଟା ମାନେ ଅଳ୍ପ କି ବର୍ତ୍ତିଗଲା, ରହିଗଲା ଠିକ୍ଠାକ୍ ସେ। ଆଉ ଏଟା ବଙ୍କି ସବୁ ଅଛି, ଘଟରେ ଲାଗିଯିବ ନା। ଏଟା ବହୁତ ସତର୍କ ସବୁ ପଡ଼ିଲା, ଏଇଟା ଯାଉ କିଛି ହେଲା ନାହିଁ। ଯେଇଟା ନା ଗୋଟେ ଫାଟିବାର ଥିଲା, ଫାଟିଲା। ଆଉ ଭାଇ, ଇଏ ପୁରା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଆଜି ଢାଙ୍କିକି ରହିଛି। ଏ ବାବା, ଏ ବାବା, ଏ ବାବା!
ପାଣି ହେଇଗଲା।
ଏ ବାବା! ମାଙ୍କଡ଼ ଛୁଆ, ଏ ମାଙ୍କଡ଼ ଛୁଆ, ଏ ଗୋଡ଼ ଗୁଡ଼ା ପୁରା ତାର ବେକାର ହେଇଯାଇଛି। କେତେବେଳେ ପୂଜା ହବ, କେତେବେଳେ? ହଉ, ତ ପୂଜା ଷ୍ଟାର୍ଟ ହବ ଆଉ ଟିକେ ପରେ। ତ ଚାଲନ୍ତୁ, ଆଉ ଯାହା ଯାହା ହେଉଛି ମୁଁ ଦେଖାଉଛି। ହଁ, ତ ଝୋଟି ପଡ଼ିବ, ସେଥିପାଇଁ ଚାଉଳ ବାଟା ଆମର ଚାଲିଛି। ଆଉ ଏ ଝୋଟିଟା ଏଇଠି ଯେ ଗୋବର ଦିଆଯାଇଛି, ଆରେ ଆମର ଝୋଟି ପଡ଼ିବ, ଘଟ ରହିବ, ତୁଳସୀ ଚଉରା ପାଖରେ ପୂଜା ହେବ। ଆଉ ଗଣ୍ଡରୁ ଛୁଆ ଫୁଟବଲ ଖେଳୁଛୁ ନଡ଼ିଆ ଶୁଣିରେ। ଫୁଟବଲ ଖେଳୁଛୁ, ଫୁଟବଲ ଖେଳୁଛୁ, ଖେଳୁଛୁ, ଖେଳୁଛୁ। ସକାଳୁ ଉଠି ପଡ଼ିଲା ଶୀତର, ପୁରା କବର ହେଇଯାଇଛି ସିଏ, କବର ପୁରା ଦେହ ହାତ କବର। ପଡ଼ିବୁ, ପଡ଼ିବୁ, ପଡ଼ିବୁ।
କହୁନ ଗାଧେଇବ।
ତ ଏବେ ମୁଁ ଟିକେ ମାର୍କେଟ ଯିବାର ପ୍ଲାନ୍ କରୁଛୁ, ଆଉ ଟିକେ ମାର୍କେଟ ଯିବା, କିସ କିସ ଆଣିବା ଆପଣ ଦେଖିବେ। ଆଉ ଏଠି ଗୋଟେ ଛୁଆ ସିଏ ତା ଆଇ ବି ସେଇଟା ସେଇ ଷ୍ଟୁଲ୍ କରିକି ବସୁଛୁ ଭାଇ। ହଁ ଭାଇ, ଆମର ଏଠି ଝୋଟି ଦିଆ ଷ୍ଟାର୍ଟ ହେଇଯାଇଛି, ତ କମ୍ପ୍ଲିଟ୍ ଅଲରେଡ଼ି। ଆଉ ହଁ, ପିଢ଼ା ବି ସେଠି, ପିଢ଼ାର ବି ଟିକେ ଝୋଟି ଦିଆଗଲା। ଆଉ ଏଠି ଆଉ କିଛି ସମୟ ପରେ ଆମର ପୂଜା ହେବ। ଆମେ ମାର୍କେଟରୁ ଆସେ, ମାର୍କେଟରୁ ଆଇଲା ପରେ ପୂଜା ହେବ, ତ ଯିବା।
ସେଠି ପକେଇବୁନି।
ତ ମଟନ୍ ମାର୍କେଟ ଆଜି କେମିତି ଭିଡ଼ ଦେଖ, ହେଲା କି ପ୍ରବଳ ମାତ୍ରାରେ ଭିଡ଼। ହେଚରି ଅଛି ନା ଭାଇ?
ଅଛି ଏଥିରେ।
କେତେ ଟଙ୍କା?
କଟା 220।
ବ୍ରଏଲର?
180।
220। ତ ମଟନ୍ ତ ନେଲୁ, ତାପରେ ଚିକେନ୍ ପାଇଁ ଆସିଲୁ। ଦିଅ।
କେତେ?
କିସ ନେବା? ହେଚରି ନେବା? ହେଚରି କିଲେ ଦିଅ। ତ ବର୍ତ୍ତମାନ ମଟନ୍ ନେଇକି ଆସିଲା ପରେ ଆମେ ଚିକେନ୍ ନେବୁ। ଆପଣ ତ ଜାଣିଛନ୍ତି ଆମର ଘରେ କିଏ ମଟନ୍ କିଏ ଚିକେନ୍, ଏଇ ଟାଇପ୍ର, କେହି ତ ସମାନ ଖାଇବେନି ନା। ତ ଏଠି ନେଇକି ଆମେ ବାହାରି ଯାଏ, ବାହାରି ଗଲା ପରେ ତୋ ସହିତ କଥା ହେବା। କମଳା ଭାଇଙ୍କ ଦୋକାନରେ ଏବେ। ବିଲାତି କେତେ ଟଙ୍କା ଭାଇ? 50 ଟଙ୍କା। ଏତେ ରେଟ୍ ଆଜି? ଅଷ୍ଟମୀ ପାଇଁ ବଢ଼ିଯାଇଛି ନାଇଁ କି? କୁନା, ଏ ପାମ୍ପଡ଼ କେଇଠି ଅଛି?
ସେଠି ଏଇଠି।
ହଁ।
ଏ କବାଟଟା ଖୋଲ। ଆରେ, ଏଇ କବାଟଟା ଖୋଲ।
ଏଇଟା?
ଏଇ ମସଲା ପାମ୍ପଡ଼ ଦିଟା ଅଛି।
ଏଠି ଏଇଟା କେତେ ଆସୁଛି?
ଭଲ ଖାଇବୁନି।
ଏଇ ଗେଟ୍ଟା ପଡ଼ିଯିବ। ଏ ହଠାତ୍ କାହା ମୁଣ୍ଡରେ ଏମିତି ପଡ଼ିଯିବ। ହଁ, ଯିଏ ଯାଉଥିବ ହଠାତ୍ ମୁଣ୍ଡରେ ପଡ଼ି ପୁଡ଼ା ଯିବ। ହାୟ, ପୁରା ଗେଟ୍ଟା ପୁରା ହାଇଟ୍କୁ ଉଠିଗଲା। ଚାଲ ଚାଲ। ସେଠି ହେ, ସେଠି ବି ସେୟା ପ୍ରୋବ୍ଲେମ୍। ଗେଟ୍ର ପ୍ରୋବ୍ଲେମ୍ ଦେଖ। ତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗେଟ୍ ଅଧା ଟେକା ହେଇକି ରହିଛି। ଗେଟ୍ ଅଟୋମେଟିକ୍ ତଳେ ପଡ଼ିଯାଉଛି। ଏମିତି ଥରେ ଆରପଟ ଗେଟ୍ ବି ସେୟା ହେଇଥିଲା। ଦେଖ, ସେ ଭାଇ ଗେଟ୍ ଧରିକି ଠିଆ ହେଇଛି, ହେଲା କି? ଏମିତି ସମସ୍ୟା ଦେଖ। ରୂପସାର ମେନ୍ ଗେଟ୍ ଏଟା, ମାର୍କେଟ ପାଖରେ ଥିବା ଗେଟ୍। ଗେଟ୍ ଜଣେ ଧରିକି ଛିଡ଼ା ହେଇଛି, ତାପରେ ଲୋକ ପାସ୍ ହେଉଛନ୍ତି, ହେଲା କି? କେମିତି ଟାଇପ୍ର ହେଉଛି ସମସ୍ୟା। ମାର୍କେଟରୁ ଆସିକି ଏବେ ପହଞ୍ଚିଲେ ଆଉ ପୂଜା ପାଇଁ ଏମାନେ ଅଳତା ଫଳତା ପିନ୍ଧୁଛନ୍ତି। ଏଠି ଏଇ ସଜ ଚାଲିଛି। ଗୁଣ୍ଡୁର ଛୁଆ ପୁରା ଆଗେ ରେଡ଼ି ହେଇଗଲାଣି ଯେ ସବୁଠୁ ସାନ ନା ଆଗେ ରେଡ଼ି ହେଇଯାଇଛି, ସୁଟ୍ ଫୁଟ୍ ପିନ୍ଧିକି ପୁରା। ହଁ, ତା କାରବାରର ସେ ନାଗିଛି।
ଲାଗିଛି।
କୁଚୁରୁ ବି ସାନ ନା, ସିଏ ବି ରେଡ଼ି ହେଇଯାଇଛି ନା। ହେଁ, ଚେପଲି ନଗେଇଛି, ହେଡ୍ କ୍ଲିପ୍। ଆଉ ଗୁଣ୍ଡୁର ଛୁଆ ତଳେ ବସିଛି। ଆଇ ସିଏ ମାଙ୍କଡ଼ର ବସିଛି ଆଇ କଡ଼ରେ ନା। ହଁ, ସେଠି ରଙ୍ଗ ବୋତଲଟା କାଢ଼ିଲା ସିଏ। ଏଇ ଜାଗାରେ ବର୍ତ୍ତମାନ ଘଟ, ଆମଡାଳ ପତ୍ର ଏସବୁ ଜିନିଷ ଲାଗିବ। ଆଉ ସେ ବାଲ୍ଟି ଭିତରେ କିଛି ଅଛି ଜିନିଷ, ହେଲା କି?
ସଜା ହେଇଛି। ଏଇଠି ଯେତେବେଳେ ବସିବ ନା, ଏଇଠି ସେଇ।
ତ ଆପଣମାନଙ୍କର କେମିତି ଅଷ୍ଟମୀର ପୂଜା କର ଛୁଆମାନଙ୍କୁ, ତ ମୋତେ କମେଣ୍ଟରେ କହିବେ। ତ ଆମର କେତେ ଟାଇପ୍ର କରାହେଉଛି ଦେଖିବା।
ସମାନ ସମାନ ମଝିରେ ରହିବ, ମଝାମଝି।
ଏଠି ମାରିକି ଚାଲିଲେ କିଛି ବିଗାଡ଼ିବନି।
ନା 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 ବେ, ଇଏ ଦେଖ, ଗୋଟେ ଗୁଡ଼ିଆ ମାରିଛି ଏଇ ରଙ୍ଗ ଗୋଟେ ଗୁଡ଼ର। ଯା, ଆଉ ଗୋଟେ ରଙ୍ଗ ମାରି ଆଇବୁ, ଯା ଯା, ଆଉ ଗୋଟେ ରଙ୍ଗ ମାରି ଆଇବୁ, ଯା ରଖ।
ଦେଖିଆ, ଆସି ପାଖରେ ଦେଖିକି ମାରିବ, ଏ ପାଖ ମାରିବ, ଓ ପାଖ ତାକୁ ସେଇ।
ଏଇଟା ବାଜିବ।
ପ୍ରଥମାଷ୍ଟମୀ ପୂଜା ପାଇଁ ଆମର ଏଠି ଘଟ ସଜା ଚାଲିଛି।
ମୁଁ ତୁଳସୀ ଚଉରା ଉପରେ ଆଣିକି ରଖିଛି, ଫେର ଭଙ୍ଗା ହେଲା କି?
ସିଏ ଦେଖି ନାହିଁ, ଆଖି ବୁଜିଛି। ତ ଏଠି ଚେପଲୁ ତ ନୂଆ ସାର୍ଟ କାହିଁ ବେ?
ଭଲ କି ଗୁଳେଇକି ମାରିବ।
ପିନ୍ଧିନି, କେହି ପିନ୍ଧି।
କେତେବେଳେ ପିନ୍ଧିବୁ? ଯା।
ହେଇସାରିଲା ପରେ ଯାଇ ପିନ୍ଧିବ।
ସବୁ ନୂଆ ସାର୍ଟ ଆଣିକି ରଖ, ପୂଜା ହବ।
ଭିଡ଼ିଓ ଉଠିବ ଗୋଟେ ପୂଜା ହବ।
ମୁଁ ରେଡି ହେଇଗଲି ଆଉ।
ଆମର ଦିଆଯାଏ।
ଦେଖିପାରୁଥିବେ, ଗୋଟେ ମୂଳା ଦିଆହେଲା, କାହିଁକି ନା ଅଷ୍ଟମୀରେ ମୂଳା ପୂଜା ହେଇସାରିଲା ପରେ ଆମେ ମୂଳା ଖାଇବୁ।
ଆଉ ଝୁଣ୍ଟି ପକେଇବି କି?
କେଇଠି ପକେଇ ଝୁଣ୍ଟି?
ସେଇଠି।
ଆଉ କୁଚୁରୁ କହୁଛି ଯେ ଝୁଣ୍ଟି ପକେଇଛି କେହି, ଟିକେ ଦେଖିଦେବା। ଚାଲ ଦେଖି, ଚାଲ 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 ଚାଲ। କେଇଠି? ଏଇଟା ତ ଝୁଣ୍ଟି ଏଇ ଟାଇପ୍ର। ଏ ହେ, ଏମିତି ପକେଇଛୁ, ଛେରି ପକେଇଲା ରକ କରିଛୁ।
ମୁଁ ତ
ଜାଣିନି ଆଉ ଶିଖିବା ଦରକାର ନା, ଆଉ ଜାଣିନି ଆଉ।
ମୁଁ ଛିଣ୍ଡିଗଲା ଜାଣିନି।
କରି ଶିଖିବୁ ନା ଆଉ।
ମୁଁ ବଡ ହେଲେ ଶିଖିଯିବି।
ଓ
ଚେଷ୍ଟା କରିବୁ ନା? ତୁ ଚେଷ୍ଟା କରିପାରିବୁନି। ମୁଁ ଡ୍ରଇଂ କରିବା ଶିଖିଛି, ତୁ ଡ୍ରଇଂ କରିବା ଶିଖିଛୁ? କଣ କରିବି ନା?
ଏଠି ଗୋବର ବର୍ତ୍ତମାନ ଲାଗିଲେ ତାହେଲେ ମାଣବସା ପାଇଁ ଯେ ଝୋଟି କଟିବ ସେଥିରେ ଗୋବର ହିଁ ଲାଗିବ।
କି ମା ଗୋ, ଦିଆ ଉଠୁଲୋ। କାହିଁ ଭୂତ है ଭୂତ है।
ସେଥିପାଇଁ ଗୋବର ଏଠି ଆଗେ ଲାଗିଯାଉଛି ପୂଜାରେ।
ଇଏ ଏଠି ବି ଘଟ ପାଖକୁ ରଖ। ହୁଁ, ତା ଉପରେ, ହଁ, ତା ଉପରେ, ହଁ, ତା ଉପରେ ରଖ। ଗୋଟେ ଗୋଟେ କାଢି କାଢିକି ରଖ ତାର।
ନା, ମୁଁ କେବେ ପିନ୍ଧିବି।
ସିଏ ବି ଅଷ୍ଟମୀ ହେଉଛି ଆଜି।
ସେମାନେ ଚେଢୁଆ, ଏମାନେ ପଢୁଆ, ସେ ଚେଢୁଆ ଦେଖା, ଚେଢୁଆ ମାନେ ଦେଖ, ଚେଢୁଆ ମାନେ, ଚେଢୁଆ ମାନଙ୍କର ପୂଜା ହେଇକି ନାଗିବନି।
ଏ ଭିତରେ ଦିଟା ଚେଢୁଆ ଅଛନ୍ତି, ହେଲା କି?
ହୁଁ,
କଟି କୁଟି ଆଉ ଚୁଟକି ନା
ହୁଁ, ତୋର ଚୁଟି କାହିଁ?
ନାହିଁ ଥାଉ, ନଥାଉ, ତମର କଣ?
ଭଲ
ତ ଏଠି କଦଳୀ ପତ୍ର ଦେଖିପାରୁଥିବେ, କିଛି ବିରି ପିଠା ଲାଗିଛି।
ନୂଆ ଲୁଗା ପିନ୍ଧିବା କଥା।
ଏ ବିରି ପିଠା ଲାଗିବା ଦୂରରୁ ତାପରେ ନେକ୍ସଟ ଆମେ ବିରି ପିଠା ଖାଇବୁ, କାହିଁକି ନା ତାପରେ ଏଠି କଦଳୀ ଆଉ ମିଠେଇ ଭୋଗ
ତୋର ପୂଜା ସରିଲା ପରେ
ମୋର
ଲାଗିଲା।
ଚାନ୍ଦିନୀ ଆଣ ତ ଶଙ୍ଖ। ବୁ ବଜା, ବୁ ବଜା, ବୁ ବଜା, ବୁ ବଜା, ବୁ ବଜା। ହଁ, ଶଙ୍ଖ ବଜା। ହଁ, ବୁ ବଜା।
ଓ।
ଆଉଥରେ, ଆଉଥରେ, ଆଉଥରେ ବଜା, ଆଉଥରେ ବଜା। ବୁ ବଜା, ବୁ ବଜା।
ବଜାବେ।
ବଜା। ହୁଁ, ବୁ ବଜା।
କୁଚୁରୁ ଅଲରେଡ଼ି ପିନ୍ଧି ସାରିଛି, ଆଉ ଏଠି ତିନିଟା ଡ୍ରେସ୍ ରହିଛି ସେମାନଙ୍କର। ମାନେ ତିନି ଜଣ ହେଉଛନ୍ତି ଆକ୍ଚୁଆଲି ବଡ଼, ଆଉ ଇଏ ମଝିରେ ପଶି ଯାଇଛି, ବାଇପାସ୍ ହେଇକି ପଶି
ପିନ୍ଧିକି ଆଇଲେ ଆଉଥରେ ଇଏ କରିବି।
ଜୁହାର କର, ଆଗେ ଜୁହାର କର।
ଯାଇଛି, ଆଉ ଜଣେ ଗଣ୍ଡର ଗଣ୍ଡର ହେଇକି ଚାଲିଛି, ହେଲା କି?
ଆଉଥରେ ଆଇଲେ
ଆଉ ଏମାନେ ସବୁ ଜୁହାର ହେଉଛନ୍ତି।
ସିଆଡ଼କୁ ଯାଇକି, ଆଗକୁ ଯାଇକି, ଜଣେ ଜଣେ, ଜଣେ ଜଣେ ଜୁହାର ହୁଅ।
ତ ନୂଆ ଡ୍ରେସ୍ ପିନ୍ଧି ହବ।
ନା ନା, ଆଗେ ଜୁହାର ହେଇଯାଉ, ତାପରେ ଯାଇ ପିନ୍ଧ, ତାପରେ ଜୁହାର ହବ। ଫେର ବନ୍ଧେଇ ସାରିଲା ପରେ ଜୁହାର ହବ। ଫେର ତମକୁ ବନ୍ଧା ଯିବ ଫେର।
ଏ ଦେଖ ଦେଖ ଦେଖ, ଟାଣି ନଉଛି।
ସେଟା କିଛି କାଢୁଛୁ ଝୁଣା
ନା, ସେଇଟା ଘିଅ ଡିବାଟା।
ଭାଇ? ଆଇ ତ ଝୁଣା ଅଛି ତା ଭିତରେ ବେ, ଝୁଣା ଅଛି ତା ଭିତରେ।
କିସ ରଖିଛି କିଏ?
ବେ, ଝୁଣା ଡିବାଟା ପକେଇଦେଲା।
ନା, ଝୁଣା ଡିବାନି, ଖାଲି ଡିବାଟା ସେଟା।
I ଝୁଣା ଅଛି ଆଏ।
ତା ଭିତରେ ଝୁଣାଗା ରଖିଛି।
ସେଠି ଟିକେ ପକଉନି, କୁହୁଳା ହବ। ଦେଖି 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 ଦେଖି। ହୁଁ, ତୁ ଟିକେ ଦେଖେ। ଏ ବାବା,
ଚୁଟି କଟା।
ସିଏ ଖୋଲି ଦଉଛି ଆଇ।
କି ବା।
ତ ବର୍ତ୍ତମାନ ବନ୍ଦାପନା ଚାଲିବ, ଆଉ ପୂଜା ଅଲରେଡ଼ି ସରିଯାଇଛି। ନୂଆ ବସ୍ତ୍ର ପିନ୍ଧି ସାରିଲେଣି ଛୁଆଗା ସବୁ ଆମର। ଆଙ୍କ ଭିତରେ ତମେ ଭାବୁଥିବ ସବୁ ଗୁଡ଼ା ପଢ଼ୁଆ ନା, ଚେଢ଼ୁଆ ବି କିଛି ଭର୍ତ୍ତି ହେଇଛନ୍ତି, ହେଲା କି? ତାଙ୍କ ଭିତରେ ଦୁଇଟା ଚେଢ଼ୁଆ ଭର୍ତ୍ତି ହେଇଛନ୍ତି। ଚାଲ ଚାଲ, ବନ୍ଦାପନା କର।
ହୁଁ, ବନ୍ଦାପଣା ହଉ।
ହଁ, ଇଏ ହେଲା ବଡ଼ ମାମୁନି, ଆଉ ଇଏ ହେଲା ଚାନ୍ଦିନୀ। ହଁ, ଏଇଟା ଚେପଲି, ଚେପଲି ହେଲା ବନ୍ଦାପଣା। କୁଚୁରୁ ଖାଲି ତାକୁ ଟେମ୍ପରାରୀ କରିଦିଆଗଲା, ହେଲା, ନହେଲେ ସେ ଟିକେ କାନ୍ଦିବ ନା। ଆଉ ଏଠି ଏଇଟା ବଡ଼, ସବୁଠୁ ବଡ଼ ଇଏ। ଏଇ ଘଣ୍ଟା ବଜେଇଲା, ଠିକ ପୂଜା ହଉଛି, ଘଣ୍ଟା ବଜଉଛୁ। ଏଇ ଆଉ ସେଠି ମା ତାର ବସିକି ଫୁଙ୍କୁଛୁ ଶଙ୍ଖ।
ଛୁଆକୁ ଦେଖ।
ହଁ, ଚାଲ।
ଦିଅ ମୁଁ।
ଆଉ ଆମର ଏଇ ଟାଇପ୍ର ସବୁ ହେଇଛି, ବୁଝିଲ? ସେଠି ପିଠା ଗା ସେଗା ନା, ପିଠା ଦିଆହେଇଛି, ଝୁଣା ଦିଆଗଲା, ଫୁଲ ଚନ୍ଦନ, ଆଉ ଏଠି କଦଳୀ ଆଉ ମିଠେଇ ଭୋଗ ହେଇଛି।
ହୁଁ।
ତ ସେଠି ତାଙ୍କର ତାଙ୍କର ନାଗିଲେଣି। ସରିଲା।
ବନ୍ଦାପନା ସରିଗଲା।
ରୁହ।
ସେଟା ଆଗ ସିନ୍ ପକେଇବ।
ତ ଏବେ ଆମର ଠାକୁର ଘରକୁ ସବୁ ଯାଇକି ଜୁହାର। ଜାଗା ଧରିବ ନା, ଏତେ ପଶିଲ ଯେ। ସେଇଠି ଠାକୁର ଘର ସେଇଠି ସାମ୍ନାରେ ଜୁହାର ହେଲେ ବି ହବ। ଆଁ ଇଏ ଦେଖିବୁ ଟଳ ଟଳ ହେଇକି ଆସୁ। ହଁ, ଆସିଲ ସମସ୍ତେ ବାହାରିକି ଆସ। ହଁ, ଏ ବାବା, କୁଚୁରି ଚଷମାଟାକୁ ଛାଡ଼ୁନି ଆଉ। ହଁ, ସିଏ ଚେଣୁଆ।
ବା ଖାଇସାରି ହେଲା।
ବାସ୍, ତାପରେ ସମସ୍ତଙ୍କୁ ଜୁହାର ହବ। ହଁ, ଠାକୁର ପାଖରେ ମୁଣ୍ଡିଆ ମାର।
ଠାକୁର ପାଖରେ ଆଗେ ମୁଣ୍ଡିଆ ମାର।
ତୁ ବି ଯା, ତୁ ବି ଜୁଆଲ, ତୁ ଜୁଆଲ।
ଜୁହାର କର।
ଜୁଆଲ ମା, ଜୁଆଲ ଜୁଆଲ, ତୁ ବି ଜୁଆଲ ଯା। ହଁ, ଜୁହାର ଜୁହାର ଯା। ହଁ, ମାକୁ ଜୁହାର ହୁଅ। ହଁ, ସମସ୍ତଙ୍କୁ ସମସ୍ତଙ୍କୁ, ଘର ବଡ଼ ଯିଏ ଅଛି। ହୁଁ, ଯା।
ଦିଟା ହେଇଟା।
ହଁ, ତୁ ବି ଟିକେ ଜୁଆଲି ଯାଉନି। ହୁଁ। ହଁ, ସେଠିକି ଯା, ବାହାକୁ ଯା।
ଯା ବା ଯା।
ହେଇଗଲା ହେଇଗଲା, ଫଟୋ ନେବା।
ହଁ, ହଉ, ଏବେ ପାଣି ଫାଣି କିଛି ଚଢ଼େଇବା କଥା ଚଢ଼େଇ ଦିଅ।
ହେଇଗଲାଣି।
ସରିଲାଣି। ଏଇ ଏଟା ପୋକ, ଏଇ ସିଏ ମତେ ଗାଳ ଦଉଛି। କିସ ହଉଛି କି ଛୁଆ?
ଏ ନିଅ।
ଏବେ କିସ ହଉଛି କି?
ଦିଆସିଲି କାଟିକି ଖାଉଛୁ।
ତ ସାଙ୍ଗମାନେ, ଦେଖିଲେ କି ବର୍ତ୍ତମାନ ଆମର ଛୁଆଙ୍କର ଅଷ୍ଟମୀ ସରିଗଲା, ପୂଜା ସାରି ଦିଆଗଲା, ନୂଆ ବସ୍ତ୍ର ବି ସେ ଧାରଣ କଲେ। ତ ମାର୍କେଟ ଯେଉଁ ଯାଇଥିଲୁ, ମାର୍କେଟରୁ କିଛି ମଟନ୍ ନେଇକି ଆସିଛୁ ଆଉ ଚିକେନ୍ ବି ଆଣିଛୁ। ଖାଲି ମଟନ୍ ଆମ ଘର ଖାଇବେନି, ତ ସମସ୍ତଙ୍କର ଅଲଗା ଅଲଗା, ସେୟା ସବୁ ମୁଁ ରୋଷେଇ କରିବି। ତ ପିଠା ବି ହେଇଥିଲା। ତ ଅଷ୍ଟମୀ ମାର୍କେଟ ମାନେ, ଅଷ୍ଟମୀ ବଜାର ମାନେ ନିହାତି ଘରେ ଘରେ ପିଠାପଣା, ମାଂସ ବି ହେଇଥିବ ନିହାତି, କାହିଁକିନା ମାଂସ ମାର୍କେଟ ଆଜି ଭିଡ଼ ଯେମିତି ଦେଖିନି, ମୁଣ୍ଡ ଖରାପ ହେଇଯିବ ହେଲା କି। ଆମେ ନେଇକି ଆସିଲୁ ଆଉ ଆସିକି ଏସବୁ ସବୁ କାମ ସରିଲା, ତାପରେ ରନ୍ଧା ରନ୍ଧି ହେବ। ମୁଁ କିଛି ଦୁଇଟା ଖାଇଦିଏ, ସକାଳ ପରେ କିଛି ଖାଇନି, ଯାଇକି ଦୁଇଟା ଖାଇଦିଏ। ଖାଇ ଖୁଆ ଦେଇ ସାରିକି ରୋଷେଇ କାମରେ ଲାଗିଯିବା। ତ ଚାଲ। ତ ରୋଷେଇ କରିବା ପାଇଁ ବର୍ତ୍ତମାନ ମୁଁ ଆସିଗଲି ଚୁଲି ପାଖକୁ। ଏଠି ଆଳୁ ଅଛି, ଆଳୁ କଟା ଯାଇଛି, ମସଲା ସବୁ ରେଡ଼ି ହେଇଗଲାଣି। ଏଠି ଅଛି ଚିକେନ୍ ଅଛି। ତ ଏଭଳିଆ ସବୁ ଜିନିଷ ଜଲ୍ଦି ଫଟାଫଟ ରାନ୍ଧିଦେବା। ତ ସାଙ୍ଗମାନେ, ଭିଡ଼ିଓଟି ଥିଲା ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି,